ନିଜର ଜନ୍ମ ଦିବସକୁ ନିଆରା ଢଙ୍ଗରେ ପାଳିଲେ ଯୁବ ସାମ୍ବାଦିକ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତର କେନ୍ଦୁଲ ଗାଁରେ ଥିବା ମଦର ଟେରେସା ମୂକ ବଧିର ଆବାସିକ ଉଚ୍ଚ ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ସହ ନିଜର ଜନ୍ମଦିନ ପାଳନ ସହ ମିଠା ଖୁଆଇଥିଲେ ଫାଲ୍ଗୁନୀ ପଣ୍ଡା। ଏହାଛଡ଼ା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦୈନନ୍ଦିନ ଖର୍ଚ୍ଚ ପାଇଁ ଅନୁଷ୍ଠାନ କରୁଥିବା ଖର୍ଚ୍ଚ ପାଇଁ ଫାଲ୍ଗୁନୀ ନିଜସ୍ୱ ପାଣ୍ଠିରୁ 5000 ଟଙ୍କା ମଦର ଟେରେସା ମୂକ ବଧିର ଆବାସିକ ବିଦ୍ୟାଳୟକୁ ଦାନ କରିଥିଲେ। ଯୁବ ସାମ୍ବାଦିକଙ୍କ ଜନ୍ମଦିବସ ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ସହ ପାଳନ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଏ ବାବଦରେ ଫାଲ୍ଗୁନୀ କହିଛନ୍ତି, ଏହି ଦିବ୍ୟାଙ୍ଗ ଅନ୍ତେବାସୀଙ୍କ ସହ ମିଶି ନିଜର ଜନ୍ମଦିବସ ପାଳନ କରିଥିବାରୁ ତାଙ୍କୁ ଅନେକ ଆତ୍ମସନ୍ତୋଷ ମିଳିଛି।
ସାଇରାମ, ଯୁବ ସାମ୍ବାଦିକ ଫାଲ୍ଗୁନୀ ପ୍ରସାଦ ପଣ୍ଡା।
କ'ଣ କହିବେ, ଆପଣ ଆସିଛନ୍ତି ମଦର ଟେରେସା ଆମର ଦିବ୍ୟାଙ୍ଗମାନଙ୍କୁ ଦେଲେ ଆଜି ମିଠା, କ'ଣ କହିବେ?
ସାଧାରଣତଃ ସମସ୍ତେ ଜନ୍ମଦିନକୁ ବିଭିନ୍ନ ରୂପରେ ସେଲିବ୍ରେଟ୍ କରିଥାନ୍ତି। ଆଜି ମୋର ଜନ୍ମଦିନ, 22 ବର୍ଷ ପୁରି 23 ବର୍ଷ ଚାଲିଛି। ତ ମୁଁ ଆଜି କିଛି ନିଆରା ଢଙ୍ଗରେ ମୋ ଜନ୍ମଦିନକୁ ପାଳନ କରିବା ପାଇଁ ଚାହିଁଥିଲି। ଆଉ ସେଥିପାଇଁ ଆଜି ମଦର ତେରେସା ଅନ୍ଧମୁକ ବଧିର ସ୍କୁଲକୁ ଆସିଥିଲି ଆଉ ଛୋଟ ଛୋଟ ପିଲାମାନଙ୍କ ସହିତ ମୋ ଜନ୍ମଦିନକୁ ମୁଁ ପାଳନ କରିଥିଲି ଏବଂ ସେ ସ୍କୁଲକୁ କିଛି ଅର୍ଥ ସାହାଯ୍ୟ କରିଥିଲି।
କେତେ ଟଙ୍କା ଦେଇଛନ୍ତି?
5000 ଟଙ୍କା ମୁଁ ଦାନ କରିଥିଲି।
କେମିତି ଲାଗୁଛି ଏବେ ଦେଲା ପରେ ତାଙ୍କୁ?
ହଁ, ଦାନ ମୁଁ ତ ଚାହିଁଥିଲି ଯେଉଁଟା, ସେଇଟା ମୁଁ ପୁରା କରିପାରିଛି। ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି।
ମୋ ନାଁ ଅମିତ କୁମାର ସାମଲ। ମୁଁ ଏଠି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଭାବରେ ଅଛି।
କ'ଣ କହିବେ, ଜଣେ ଆସିଥିଲେ ଆଜି ଯୁବ?
ହଁ, ଆଜି ଭାଇ ଜଣେ ଆସିଥିଲେ, ଯାହାକି ତାଙ୍କର ଆଜି ବାର୍ଥଡ଼େ ଅଛି। ସେ ଆଜି ଆସିକରି ପିଲାମାନଙ୍କୁ ଆମର ମିଠା ଦେଇଛନ୍ତି ଆଉ କିଛି ଅର୍ଥ ମଧ୍ୟ ସାହାଯ୍ୟ କରିଛନ୍ତି ସ୍କୁଲର ଡେଭଲପମେଣ୍ଟ ପାଇଁ। ଆମେ ସେ ଭାଇଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏଇଭଳି ଭାବରେ ସମସ୍ତେ ଯଦି କିଛି କିଛି ସାହାଯ୍ୟ କରନ୍ତେ, ତାହେଲେ ପିଲାମାନଙ୍କର ଉନ୍ନତି ହୁଅନ୍ତା ଏବଂ ସ୍କୁଲର ମଧ୍ୟ ଉନ୍ନତି ହୁଅନ୍ତା।
ଆଗକୁ ଜୀବନରେ ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଉନ୍ନତିମୂଳକ କାମ କରିବେ ବୋଲି ବଦ୍ଧପରିକର ଅଛନ୍ତି। ସୂଚନାଯୋଗ୍ୟ, ଏହି ଆବାସିକ ବିଦ୍ୟାଳୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ଅନ୍ଧ, ମୂକ, ବଧିର, ଅସହାୟ ଦିବ୍ୟାଙ୍ଗଙ୍କୁ ମାଗଣାରେ ଶିକ୍ଷା ମଧ୍ୟ ସୁବିଧା ମିଳୁଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।